ରାଜଧାନୀର ଅପରାଧ ବଢୁଛି, ଅପରାଧ ନିୟନ୍ତ୍ରଣ ନେଇ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଜବତ ହେଇଛି ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେମାନେ ନେଇଯାଇଥିଲେ ବିଭିନ୍ନ ଜାଗାରୁ, ବିଶେଷ ଭାବରେ ଯେତେବେଳେ ରସୁଲଗଡ଼ରେ ଯେଉଁ ଚାରୋଟି କେସ୍ ହେଲା, ସେଇ କେସ୍ର ମଧ୍ୟ ଜିନିଷ ପ୍ରାୟ ଜବତ ହେଇଛି। ତାର ସେ ମୋବାଇଲ ଫୋନ୍, ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି। କ୍ୟାସ୍ ମଧ୍ୟ ପ୍ରାୟ 50,000 ଯେଉଁ ନେଇଯାଇଥିଲେ ସେ ଯେଉଁ କ୍ୟାସ୍ କାଉଣ୍ଟରରୁ, ଯେଉଁଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରୁ, ସେଠୁ ମଧ୍ୟ ହେଇଛି। ଦୁଇଟା ଷ୍ଟୋଲନ୍ ମୋବାଇଲ ଫୋନ୍ ମଧ୍ୟ ମିଳିଛି। ଏବଂ ଯେହେତୁ ସେ ଅପରାଧୀମାନେ ପେଶାଦାର ଅପରାଧୀ ଥିଲେ ଏବଂ ପୁଲିସ ସାଙ୍ଗରେ ମଧ୍ୟ କୌଣସି ପ୍ରକାର ମୁକାବିଲା କରିବା ପାଇଁ, ମୁଠଭେଡ଼ କରିବା ପାଇଁ ମଧ୍ୟ ପଛଉନଥିଲେ। ଆମର ଜାଣିଥିବେ, ଏନକାଉଣ୍ଟର ହେଇଛି ପ୍ରାୟ ସେଇ 9 ଜଣଙ୍କ ଭିତରୁ 5 ଜଣଙ୍କ ସାଙ୍ଗରେ ଯେତେବେଳେ ପୁଲିସ ସାଙ୍ଗରେ ମୁଠଭେଡ଼ ହେଲାବେଳେ, ସେଥିରୁ ପ୍ରାୟ 5ଟି କଣ୍ଟ୍ରି ମେଡ୍ ମାଉଜର ମିଳିଛି ଏବଂ ଭୁଜାଲି, ଡାଗର୍ସ ଇତ୍ୟାଦି ଇତ୍ୟାଦି। ପ୍ଲସ୍ ସେମାନଙ୍କର ଯେଉଁ ଆଡ୍ଡା ଥିଲା, ସେଠୁ ମଧ୍ୟ 1000 ବୋତଲ ପାଖାପାଖି ଲିକର ମଧ୍ୟ ମିଳିଛି। ଏଗୁଡ଼ିକରେ ସେମାନେ ପ୍ରାୟ 25ଟି କେସ୍ରେ ଆମେ ଦେଖୁଛୁ ଭୁବନେଶ୍ୱରର ବିଭିନ୍ନ କେସ୍ରେ ସାମିଲ ଅଛନ୍ତି। ତା ଛଡ଼ା ମଧ୍ୟ ଚାରୋଟି ବାହାର କେସ୍ରେ ମଧ୍ୟ ସାମିଲ ଅଛନ୍ତି। ବାହାର କେସ୍ରେ ଯେଉଁ ସାମିଲ ଅଛନ୍ତି, ସେମାନଙ୍କୁ କୁହାହେଇଛି ଅନ୍ୟାନ୍ୟ ପୁଲିସ ଷ୍ଟେସନମାନଙ୍କୁ, ସେମାନଙ୍କୁ ଇଣ୍ଟରୋଗେସନ୍ କରିବେ ବା ଅଧିକ ତଥ୍ୟ ଯଦି ଜାଣିବା ପାଇଁ। ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଆଶା ରହିଛି ପୁରା ଗ୍ୟାଙ୍ଗ ଏପର୍ଯ୍ୟନ୍ତ 9 ଜଣ ହେଇଛନ୍ତି। ଆଗରୁ ଯେଉଁମାନେ କ୍ରେଟା ଗାଡ଼ି, ସେମାନେ ଏଇ ଗୋଟିଏ ଗ୍ୟାଙ୍ଗର ମଧ୍ୟ 4 ଜଣ, 13 ଜଣ। ଆହୁରି ଯଦି କିଛି ସେ ଗ୍ୟାଙ୍ଗ ଥିବେ, ସେ ଗ୍ୟାଙ୍ଗକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚାଲିଛି। ଆଉ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଲା ଏବଂ ଲୋକଙ୍କର ଯେଉଁ ଆଶା ବା ଯେଉଁ ଟ୍ରଷ୍ଟ ରିପୋଜ୍ କରିପାରିଲେ ଭୁବନେଶ୍ୱର UPD ପୋଲିସ, ମୁଁ ସମସ୍ତ ଅଫିସର, ବିଶେଷ ଭାବରେ DCP Bhubaneswar ଏବଂ ତାଙ୍କର ସ୍ପେଶାଲ ସ୍କ୍ୱାଡ୍, ସ୍ପେଶାଲ ଟିମ୍ ଯେଉଁ କରିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କର ଯଦି କୌଣସି ସପ୍ଲିମେଣ୍ଟାରୀ କ୍ୱେଶ୍ଚିନ୍ ଥାଏ, ଦୁଇ ତିନୋଟି କ୍ୱେଶ୍ଚିନ୍ ନେବେ, ମୁଁ DCPଙ୍କୁ ରିକ୍ୱେଷ୍ଟ କରିବି ସେ କ୍ୱେଶ୍ଚିନ୍ କରିବେ। Thank you.
ଯୋଉ ପାଞ୍ଚ ଜଣ ଅପରାଧୀଙ୍କୁ sir ପୋଲିସ କାବୁକୁ ନେଇଛି, ସେ ପାଞ୍ଚ ଜଣ ଅପରାଧୀଙ୍କୁ ସାର୍ ରିମାଣ୍ଡରେ ଆଣି ପଚରା ଉଚରା କରାଯିବ, ସେମାନେ ଆଉ କୋଉ କୋଉ କ୍ରାଇମରେ ସେମାନେ ଲିପ୍ତ ଅଛନ୍ତି?
You can please come to the center.
ତାଙ୍କୁ ରିମାଣ୍ଡରେ ଆଣିକିରି ଭୁବନେଶ୍ୱର UPDର କେଉଁ କ୍ରାଇମ୍ କିମ୍ବା ବାହାର ଜିଲ୍ଲାରୁ କେଉଁଠି କ୍ରାଇମ୍ କରିଛନ୍ତି, ସେଟାକୁ ଆମେ ଜାଣିବାକୁ ଚେଷ୍ଟା କରିବୁ।
ଘଟଣା ହେଉଛି, ବର୍ତ୍ତମାନ ଏଇ ଗ୍ରୁପ୍ ଧରା ପଡ଼ିବା ପରେ ଆଉ କିଛି ଗ୍ରୁପ୍ ବାହାରିଛନ୍ତି ବର୍ତ୍ତମାନ ରାଜଧାନୀର ଚାରିକରେ। ଏଇ ମଞ୍ଚେଶ୍ୱର ପରେ ଆହୁରି 6-7ଟା ଘଟଣା ଲୁଟ୍ ସାମ୍ନାକୁ ଆସିଲାଣି। କିଛି ବାଇକ୍ ଲୁଟ୍, କିଛି ଲୁଟ୍ କରିକି ରାସ୍ତା ଉପରକୁ ନେଇଯିବା, ସେମାନଙ୍କୁ ଧରିବା ପାଇଁ ପୋଲିସର।
ସେଇ କେସ୍ ଯେଉଁ ଦୁଇଟା କେସ୍ ହେଇଛି, ସେ କେସ୍ ତଦନ୍ତ ଚାଲିଛି। ଆମେ ସବଷ୍ଟାନ୍ସିଆଲ ଆମକୁ କ୍ଲୁ ବି ମିଳିଛି। ଆମେ ଚେଷ୍ଟା କରୁଛୁ ସେଟାକୁ ଯେମିତି ଜଲ୍ଦି ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ଗାଡ଼ି ଯେଉଁ ବାଇକ୍ ଦୁଇଟା ନେଇଛି ତାକୁ ରିକଭର କରାଯିବ।
ସାର୍, ଏ ଗ୍ୟାଙ୍ଗ କେତେଟା ସାର୍ କାର୍ ଫାର୍ ଲୁଟ୍ କରୁଛନ୍ତି? ଟୋଟାଲ କେତେ କାର୍ ଲୁଟ୍ କରୁଛନ୍ତି? କୋଉ କୋଉ ଜାଗାରେ ତାଙ୍କର ଅପରେଟିଭ ଏରିଆ ଥିଲା ସାର୍?
ଟୋଟାଲ ଆପଣ ଯଦି ଦେଖିବେ, ଆମର ଯେଉଁ ସିଜର ହେଇଛି, ସେ ସିଜର ଅନୁସାରେ 5ଟା ଫୋର୍ ହ୍ୱିଲର, ଦାମୀ ଫୋର୍ ହ୍ୱିଲର ଏବଂ 9ଟା ବାଇକ୍, ସେଥିରୁ 2ଟା KTM bike ମଧ୍ୟ ଅନ୍ତର୍ଭୁକ୍ତ ଅଛି, ସେଟା ସିଜର ହେଇଛି। ତା ଛଡ଼ା କିଛି ସେମାନେ ଲୁଟ୍ କରିଛନ୍ତି ବାହାର ଜିଲ୍ଲାରୁ। ଯେନ୍ ତାଳଚେରରୁ ଗୋଟେ ଲୁଟ୍ କରିଥିଲେ ବୋଲେରୋ, ସେଟା ଏପର୍ଯ୍ୟନ୍ତ ରିକଭରି ହେଇପାରିନି।
ତ ଆପଣ ଶୁଣୁଥିଲେ ପୋଲିସ କମିଶନର ଏବଂ ଡେପୁଟି କମିଶନର ସାମ୍ବାଦିକମାନଙ୍କୁ ସମ୍ବୋଧନ କରୁଥିଲେ। ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅପରାଧ ବଢ଼ି ଚାଲିଥିଲା ଗତ କିଛି ଦିନ ଧରି ଏବଂ ତାକୁ ନିୟନ୍ତ୍ରଣ କରି ଅପରାଧୀମାନଙ୍କୁ କାବୁ କରିବାରେ ପୋଲିସ ସକ୍ଷମ ହୋଇଛି, ସେ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ପୋଲିସ କମିଶନର ଏବଂ DCP।